ସୁପ୍ରଭାତ ପିଲାମାନେ। ଆଜି ଜ୍ୟାମିତି ପ୍ରଥମ ଅଧ୍ୟାୟ ଜ୍ୟାମିତିର ମୌଳିକ ପ୍ରୟୋଗ ପଞ୍ଚମ ଭାଗ ପଢ଼ିବା। ଏଥିରେ ଆମେ କୋଣର ମାପ, ପ୍ରୋଟ୍ରାକଟର ସ୍ଵୀକାର୍ଯ୍ୟ, କୋଣ ସମଦ୍ବିଖଣ୍ଡକ ସମ୍ବନ୍ଧରେ ଜାଣିବା। ବର୍ତ୍ତମାନ ଦେଖିବା କୋଣର ମାପ। ଗୋଟେ ଆମେ ଜାଣିଛନ୍ତି ABC ଏଇଟା ଗୋଟେ କୋଣ। ଆମେ ଏଇ କୋଣର ମାପ କହିଲେ ଏହା ଗୋଟେ ବାସ୍ତବ ସଂଖ୍ୟାକୁ ବୁଝେ। ଆଉ କୋଣଟାକୁ ଆମେ ତମେ ପଢିଛ ପଞ୍ଚମ ଶ୍ରେଣୀ, ଷଷ୍ଠ ଶ୍ରେଣୀ, ସପ୍ତମରେ ଏମିତି ପଢିଛ କୋଣଟାକୁ ଆମେ କେମିତି ମାପିବା, ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ ମାପିବା। ଆଉ ମାପିଲେ ତାର ଗୋଟେ ବାସ୍ତବ ସଂଖ୍ୟା ଆସିବ, ଯୋଉଟାକୁ ଆମେ ଡିଗ୍ରୀ ଆକାରରେ ପ୍ରକାଶ କରିଥାନ୍ତି। ଧରାଯାଉ ଏଇ କୋଣର ମାପ 60 ଡିଗ୍ରୀ ହେଲା, ଆମେ ତାକୁ 60 ଡିଗ୍ରୀ ବୋଲି କହିଥାନ୍ତି। ଆ ସହିତ ସମ୍ପର୍କିତ ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ। ତେବେ ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟଟାକୁ ଦେଖିବା। ଯଦି ABC ଏପରି ଭାବରେ ନିରୂପିତ ହୁଏ ଯେପରି 0 ଠାରୁ ବଡ଼ ଆଉ 180ରୁ ସାନ ଯେକୌଣସି ଏକ ବାସ୍ତବ ସଂଖ୍ୟା x ପାଇଁ ଗୋଟେ ମାତ୍ର ରଶ୍ମି ଗୋଟେ ସମତଳରେ BC ର ଯେକୌଣସି ଗୋଟେ ପାର୍ଶ୍ୱରେ ତାହା ଅବସ୍ଥିତ। ଅର୍ଥାତ୍ ଯଦି ଏ BC ର ଗୋଟିଏ ପାର୍ଶ୍ୱରେ ଇଏ ଅବସ୍ଥିତ ହେଲା, BA ରଶ୍ମି ଆମେ ଅଙ୍କନ କଲେ, ତାହେଲେ ଏ ଯୋଉ ABC କୋଣଟି 0 ଡିଗ୍ରୀରୁ 180 ଡିଗ୍ରୀ ମଧ୍ୟରେ ହିଁ ରହିବ। ଆଉ ପରବର୍ତ୍ତୀ ବିନ୍ଦୁ ଆମେ ଦେଖିବା, ABC ର ଅନ୍ତର୍ଦେଶରେ P ଯଦି ଯେକୌଣସି ବିନ୍ଦୁ ହବ, ଆମେ ABC ଏଇ କୋଣର ଅନ୍ତର୍ଦେଶରେ କୌଣସି ଗୋଟେ ବିନ୍ଦୁ ଆମେ ନେଲେ P ଆଉ BP କି ଯୋଗ କଲେ, ତାହେଲେ ବର୍ତ୍ତମାନ ଆମେ ଦୁଇଟି କୋଣ ପାଇଲେ, ABP ଆଉ PBC। ଏଇ ଯୋଉ ଦୁଇଟି କୋଣ, ଏଥିରେ ABC କୋଣର ମାପ କେତେ ହବ ନା ABC ଯୁକ୍ତ ABP ଯୁକ୍ତ PBC ହବ। ତାହେଲେ ABC ର ପରିମାଣ, ABP ର ପରିମାଣ ଆଉ PBC ର ପରିମାଣର ଯୋଗଫଳ ସହିତ ସମାନ ହବ। ଆମେ ଗୋଟେ କୋଣ ଯୋଉ ଲେଖୁଛନ୍ତି, ABC କୋଣ ଲେଖୁଛନ୍ତି, ତା ପୂର୍ବରୁ ଯଦି ଆମେ ଗୋଟେ M ଲେଖୁଛନ୍ତି, ତାର ଅର୍ଥ ହଉଛି ABC କୋଣର ମାପ। ଆଉ ଏଇ ଯୋଉ ମାପକୁ ଆମେ ଡିଗ୍ରୀରେ ପ୍ରକାଶ କରୁଛନ୍ତି, ଯଦି ତାହା ରେଡିଆନ, ସରି, ତାହା ଯଦି ଡିଗ୍ରୀ ମାପ ହେଇଥାଏ ବା 0ରୁ 180 ଡିଗ୍ରୀ ମଧ୍ୟରେ ହେଇଥାଏ, ତାହେଲେ ଆମେ ତାକୁ ଡିଗ୍ରୀ ଏକକରେ ପ୍ରକାଶ କରୁଛନ୍ତି। ଏଇଟା ହଉଛି ଡିଗ୍ରୀ ଏକକ। ଡିଗ୍ରୀର ଗୋଟେ ଛୋଟ ଏକକ, ଡିଗ୍ରୀ ଠାରୁ ସାନ ଏକକ ମଧ୍ୟ ଅଛି, ଯେମିତି 1 degree is equal to 60 minute, 1 degree 60 minute. ସେମିତି 60 ମିନିଟ୍ ମଧ୍ୟ ଆମେ ଛୋଟ ଏକକରେ ପ୍ରକାଶ କରୁଛନ୍ତି, ତାହା ହଉଛି ସେକେଣ୍ଡ। 1 minute is equal to 60 second. ତାହେଲେ ଆମେ ଡିଗ୍ରୀ କି ମିନିଟରେ ଆଉ ମିନିଟ କି ସେକେଣ୍ଡରେ ମଧ୍ୟ ପ୍ରକାଶ କରୁଛନ୍ତି। ଏବେ ଆଉ ଗୋଟିଏ କଥା ଦେଖିବା, ଯଦି ଗୋଟେ କୋଣର ମାପ 0ରୁ ପାଏ ରେଡିଆନ ମଧ୍ୟରେ ହେଇଥାଏ, ତାହେଲେ ଆମେ ତାକୁ ରେଡିଆନ ମାପ ବୋଲି କହିବା। ତାକୁ କହିବା ରେଡିଆନ ମାପ। ଯଦି 0ରୁ ପାଏ ଭିତରେ ହେଇଥାଏ, ପାଏର ମୂଲ୍ୟ, ପାଏର ଆସନ୍ନ ମାନ 3.1415। ତାର ନିର୍ଦ୍ଦିଷ୍ଟ ମୂଲ୍ୟ ନାହିଁ, ତାକୁ ଆମେ 3.1415 ଆକାରରେ ନେଇଥାନ୍ତି। ପାଏକୁ ମଧ୍ୟ 180 ଡିଗ୍ରୀ ବୋଲି ନିଆଯାଇଥାଏ। ଗୋଟେ ପାଏ ରେଡିଆନ 180 ଡିଗ୍ରୀ। ଏବେ ଦେଖିବା କୋଣର ସମଦ୍ବିଖଣ୍ଡକ। ଧରାଯାଉ ଗୋଟେ କୋଣ ABC, ଇଏ ଗୋଟେ କୋଣ। ଏ କୋଣଟିକୁ ଆମେ ସମଦ୍ବିଖଣ୍ଡ କରିବା, ଅର୍ଥାତ୍ ସମାନ ଭାବରେ ଦି ଭାଗ କରିବା। ଯଦି ପି ଗୋଟେ ବିନ୍ଦୁ ହୁଏ ବା BP ଗୋଟେ ରଶ୍ମି ହୁଏ, ଆଉ ABP କୋଣ is equal to PBC କୋଣ ସହିତ ସମାନ ହୁଏ, ତାହେଲେ BP ରଶ୍ମି କି ଆମେ ABC କୋଣର ସମଦ୍ବିଖଣ୍ଡକ ବୋଲି କହିବା। ଏଇଟା ହେଉଛି ତାର ସମଦ୍ବିଖଣ୍ଡକ। ଏବେ ଆମେ ଭଲ ଭାବରେ ବୁଝିପାରିଥିବା କୋଣର ମାପ ଆମେ କେମିତି କରିବା, ପ୍ରୋଟ୍ରାକଟର ସ୍ଵୀକାର୍ଯ୍ୟ କଣ, ଆଉ କୋଣର ସମଦ୍ବିଖଣ୍ଡକ କାହାକୁ କହନ୍ତି। ତେବେ ତାରି ଉପରେ ଯୋଉ ୱାର୍କସିଟ୍ ଦିଆଯିବ, ତମେ ତାକୁ ନିଶ୍ଚିତ ଭାବରେ କରିବ।